ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ଅନୁଭବ ହେଲାଣି। ଏଇଥିପାଇଁ ଯେ ମାଳ ମାଳ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସମସ୍ୟା, ମଣ୍ଡି ସମସ୍ୟାକୁ ନେଇ ଶାସକ ଦଳକୁ ଘେରିଛି। ଆଗାମୀ ଦିନରେ ପ୍ରତିବାଦ ପାଇଁ ରଣହୁଙ୍କାର ଦେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜୁ ଜନତା ଦଳର ଆଜି କେନ୍ଦ୍ରାପଡ଼ାର ତମାମ ବିଧାୟକ ଆଜି ପ୍ରେସମିଟ୍ କରିଛନ୍ତି ଆଉ କେନ୍ଦ୍ର ସରକାରକୁ ମଧ୍ୟ କଟାକ୍ଷ କରିଛନ୍ତି। ଦିଆଯାଇଥିବା ପ୍ରତିଶ୍ରୁତି କାହିଁକି ପାଳନ କରାଯାଉନି ଏବଂ କାହିଁକି କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ସଂଯୋଗୀକରଣ ହେବନି, ଯାହାକୁ ନେଇ ପ୍ରସଙ୍ଗ ଆଜି ମଧ୍ୟ ବିଜୁ ଜନତା ଦଳ ଉଠେଇଛି। କିନ୍ତୁ ଏସବୁ ଭିତରେ ବିଜେପିର ମଣ୍ଡି ଆଉ ବିଜେଡ଼ିର ରେଳ, ଦୁଇଟି ଭିନ୍ନ ପ୍ରସଙ୍ଗକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ରଣହୁଙ୍କା। ମଣ୍ଡି ସମସ୍ୟାକୁ ନେଇ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଏବେ ବି ଏମ୍ଏସ୍ପି ମୂଲ୍ୟ ଚାଷୀଙ୍କୁ ମିଳୁନାହିଁ ଏବଂ ଅଭାବୀ ଧାନ ବିକ୍ରି ହେଉଥିବା ନେଇ ବିଜେଡ଼ିକୁ ଟାର୍ଗେଟ କରିଛି ଦଳ। ସେହିପରି ରେଳ ସମସ୍ୟା ନେଇ କେନ୍ଦ୍ର ଅବହେଳା କଥା କହିଛି ବିଜେଡ଼ି। କେନ୍ଦ୍ରାପଡ଼ାକୁ ମାଲବାହୀ ଟ୍ରେନ୍ ଗଡ଼ିବା ବେଳେ କେବେ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍, ଏହି ପ୍ରଶ୍ନ ପଚାରି କେନ୍ଦ୍ରକୁ ଘାଇଲା କରିଛି ବିଜୁ ଜନତା ଦଳ। ବିତର୍କ ଆଗକୁ ବଢ଼ାଇବା। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଗୌତମ ବୁଦ୍ଧ ଦାସ ଆମ ସହିତ ସାମିଲ ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ 24 ପୂର୍ବରୁ ତେଜୁଛି ପ୍ରସଙ୍ଗ ରାଜନୀତି, ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପ ରାଜନୀତି, କାହାର ପ୍ରସଙ୍ଗ ରହିବ ଆଗରେ? ଏସବୁ ଭିତରେ ବିତର୍କ ଆଗକୁ ବଢ଼ାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଚାଷୀ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ଅସ୍ତ୍ର କରିଛି। ପଦ୍ମପୁରରେ ଚାଷୀ ପ୍ରସଙ୍ଗକୁ ଆପଣ ସାମ୍ନାକୁ ଆଣିଥିଲେ, ଫସଲ ବୀମା କଥା ଉଠାଉଥିଲେ, କେନ୍ଦ୍ର ମଧ୍ୟ ଦେଉଛି, ରାଜ୍ୟ ସରକାର ଚାଷୀଙ୍କୁ ଦେଉନାହାନ୍ତି, ଇନପୁଟ ସବସିଡି କେବେ ମିଳିବ? କିନ୍ତୁ ଏସବୁ ଭିତରେ ମଣ୍ଡି ସମସ୍ୟାକୁ ନେଇ ଆପଣ ପ୍ରଶ୍ନ କରୁଛନ୍ତି ଯେ ମଣ୍ଡିରେ ଅବ୍ୟବସ୍ଥା ରହିଛି, ଗୋଟିଏ 15 ଦିନ ପରେ କାହିଁକି ମଣ୍ଡି ଖୋଲିଲା, ଓଡ଼ିଶାର ଧାନ ବାହାର ରାଜ୍ୟକୁ ଯାଉଛି, ଚାଷୀ ଅନେକ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ବୋଲି ଆପଣଙ୍କର ଆଜି ପ୍ରଶ୍ନ ଥିଲା। ଆଗକୁ ପ୍ରତିବାଦ କରାଯିବ। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଚାଷୀ ସପକ୍ଷରେ ରହିବା ପାଇଁ ଚାହୁଁଛି, ଇଏ ପ୍ରସଙ୍ଗ ସାମ୍ନାକୁ ଆଣୁଛି। ପ୍ରକୃତରେ ଚାଷୀଙ୍କର ସେଠି ତ ମନ୍ତ୍ରୀ କହୁଛନ୍ତି, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସବୁକିଛି ଠିକ୍ଠାକ୍ ଚାଲିଛି, ଯାହା ସବୁ ନିୟମ ଥିଲା ତାହା ସେଠି ପାଳନ କରାଯାଇ ଧାନ ଉଠା ଚାଲିଛି।
ଦେଖନ୍ତୁ, କଥା ହେଉଛି ନଭେମ୍ବର ମାସ 30ରୁ ମଣ୍ଡି ଖୋଲିବା କଥା, କିନ୍ତୁ ରାଜ୍ୟ ସରକାର କହିଲେ ଯେ ଡିସେମ୍ବର 1ରୁ ମଣ୍ଡି ଖୋଲିବୁ। ଯେତେବେଳେ ପଦ୍ମପୁର ନିର୍ବାଚନ ଆସିଲା, ବରଗଡ଼ ଜିଲ୍ଲାରେ କେବଳ 25 ତାରିଖ ପାଖାପାଖି ମଣ୍ଡି ସେମାନେ ଖୋଲିଲେ। କଥା ଆସୁଛି ଯେ ଆଜି ଚାଷୀ ଯେତେବେଳେ ଉତ୍ପାଦନ କରିକିରି ତାର ଧାନ ରଖିସାରିଛି, ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପାଖାପାଖି 90% ମଣ୍ଡି ଖୋଲି ନାହିଁ ଏବଂ ମଣ୍ଡି ନ ଖୋଲିବା କାରଣରୁ ଚାଷୀ ପାଖେ ଆଗରୁ ଯେଉଁ ପ୍ରକାର ରଖିବାର ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ଅଭାବ କାରଣରୁ ଆଜି ବାହାର ରାଜ୍ୟର ଏବଂ ଓଡ଼ିଶାର କିଛି ଦଲାଲ ମଧ୍ୟ ତାକୁ 1200 1300 ଟଙ୍କାରେ କିଣିକି ନେବା ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆଜି ଚାଷୀ ହନ୍ତସନ୍ତ ହେଉଛି ବା ଚାଷୀ ଯେତିକି ମୂଳ ଖର୍ଚ୍ଚ କରିଛି ସେ ଖର୍ଚ୍ଚ ପଇସା ମଧ୍ୟ ପାଉନାହିଁ। ତ ସେ ଦୃଷ୍ଟିରୁ ଆଜି ଓଡ଼ିଶା ସରକାରଙ୍କର ନୀତି କାରଣରୁ ଆଜି ଚାଷୀ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହେଉଛି ଏବଂ ମଣ୍ଡି ବି ଯାହା ବ୍ୟବସ୍ଥା ହେଇଛି, ବୋଧହୁଏ ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ମିଲର ବିନା ମଣ୍ଡି ଚାଲୁନାହିଁ। ଏଠି ମିଲରଙ୍କର ଭରସାରେ ଓଡ଼ିଶାରେ ଆଜି ମଣ୍ଡି ଚାଲୁଛି। ମିଲର ଯଦି ନ ଆଣି ଆସିବେ, ତାହେଲେ ମଣ୍ଡିରୁ ଧାନ ଉଠିବ ନାହିଁ। ଏ ପ୍ରକାର ପରିସ୍ଥିତି ଗତ ଦିନ ମାନଙ୍କରେ ମଧ୍ୟ ଆମେ ଦେଖିସାରିଛୁ, ଯାହା ଏବେ ମଧ୍ୟ ହେବା ପାଇଁ ଯାଉଛି।
ଓକେ, ନେକ୍ସଟ କ୍ୱେଶ୍ଚେନ୍ ଯେ ଆପଣ ତ ରାଜ୍ୟ କୋର୍ଟକୁ ବଲ୍ ଠେଲୁଛନ୍ତି, ଆଜି ବିଜୁ ଜନତା ଦଳ କେନ୍ଦ୍ରାପଡ଼ାର ତମାମ ସାଂସଦ ଆଜି ପ୍ରେସମିଟ୍ କରୁଛନ୍ତି ଯେ ପ୍ରତାରିତ କରୁଛନ୍ତି କେନ୍ଦ୍ର ସରକାର। ଧାରାବାହିକ ଭାବେ ଅନେକ ପ୍ରତିବାଦ କରାଯାଉଛି, କେନ୍ଦ୍ରକୁ ଅବଗତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାଙ୍କର ସ୍ୱପ୍ନ ପୂରଣ ହୋଇପାରୁନି କେନ୍ଦ୍ରାପଡ଼ାବାସୀଙ୍କର।
ନାଇଁ, ଦେଖନ୍ତୁ, କେବଳ କେନ୍ଦ୍ରାପଡ଼ା କଥା କାହିଁ ଆମେ ଚିନ୍ତା କରିବା? ଆମେ ସାମଗ୍ରିକ ଭାବରେ ଓଡ଼ିଶା କଥା ଚିନ୍ତା କରିବା। କେନ୍ଦ୍ରାପଡ଼ାରେ ମଧ୍ୟ ୟା ପୂର୍ବରୁ ଯେତେବେଳେ ମନ୍ତ୍ରୀ ଆସିଥିଲେ, କହିକିରି ଯାଇଥିଲେ ଯେ କେନ୍ଦ୍ରାପଡ଼ାରେ ସରକାର, ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରକାର ସୁରକ୍ଷା ଯୋଗାଇବା କଥା ନ ଦେଉଥିବା କାରଣରୁ ସବୁ କାମ ସେଠି ଡିଲେ ହେଉଛି।
କ'ଣ କ'ଣ ଅସୁବିଧା ହେଉଛି?
ଏବଂ ବିଶେଷ କରିକି ବିଶେଷ ଅସୁବିଧା ମାନେ ବାଲିଠୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ସେଠି ଶାସକ ଦଳର ଦାଦାଗିରି ଚାଲିଛି କଣ୍ଟ୍ରାକ୍ଟ କରିବା ବାହାନାରେ, ସେ ସ୍ୱାଭାବିକ ଭାବରେ ଏକଥା ନିଜେ ମନ୍ତ୍ରୀ ଆସିକରି ଓଡ଼ିଶା ମାଟିରେ କହିକିରି ଗଲେ। ଆପଣ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି।
ଫେରୁଛି। ଫେରୁଛି।
ଆଉ ଗୋଟେ
ନେକ୍ସଟ ପେଜରେ ଆଲୋଚନା କରିବା। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯେ ରେଳ କାହିଁକି ସେଠି ସ୍ୱପ୍ନ ପୂରଣ ହେବନି ଏବଂ 2020ରୁ ସେଠି ମାଲବାହୀ ଟ୍ରେନ୍ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହେଲାଣି। କେନ୍ଦ୍ରାପଡ଼ାବାସୀ ଅପେକ୍ଷା କରିଛନ୍ତି କେବେ ତାଙ୍କର ସ୍ୱପ୍ନ ପୂରଣ ହେବ। ଏବଂ ଯେଉଁ କଥା କହୁଛନ୍ତି, ରାଜ୍ୟ ସରକାରଙ୍କୁ ଦୋଷ ଦେଉଛି ଭାରତୀୟ ଜନତା ପାର୍ଟି। ଆପଣ ମଧ୍ୟ ଅନେକ ସମୟରେ ପ୍ରତିବାଦ କରିଛନ୍ତି, କେନ୍ଦ୍ରକୁ ଅବଗତ କରାଇଛନ୍ତି, ପ୍ରତାରିତରେ ସବୁବେଳେ ଶିକାର ହେଉଛନ୍ତି।
ଦେଖନ୍ତୁ, ଯେତେବେଳେ ରେଳ ପ୍ରସଙ୍ଗ ଆସେ, ମୁଁ ବୁଝିପାରେନି ବିଜେପିର ମୁଖପାତ୍ରମାନେ ଏପରିକି ମନ୍ତ୍ରୀମାନେ କେଉଁ ହିସାବରେ, କିଭଳି ଭାବରେ, କେଉଁ ଜ୍ଞାନ ବଳରେ ରାଜ୍ୟ ସରକାରଙ୍କୁ ଦୋଷ ଠେଲନ୍ତି। ଯେତେବେଳେ ରେଳ ପ୍ରସଙ୍ଗ, ଏଇ କଥା ମଧ୍ୟ ପଦମପୁରରେ ହେଇଥିଲା। ନୂଆପଡ଼ା ରୋଡ଼ ଆଉ ବରଗଡ଼ ରୋଡ଼ ଭିତରେ ଯେତେବେଳେ ରେଳ ସଂଯୋଗ ସହିତ ପଦମପୁରକୁ ରେଳ ଚାଲିବ ବା ରେଳ ଷ୍ଟେସନ ସେଠି ହେବ, ଏ ପ୍ରକାରର ପ୍ରତିଶ୍ରୁତି ସେମାନେ ଦେଇଥିଲେ ଏବଂ ସେଇଟା ସେ ପ୍ରତିଶ୍ରୁତିକୁ ନେଇକରି ଏତେ ରାଜନୀତି ହେଲା, ଏତେ ମିଛ କହିଲେ। ତାପରେ ଯେତେବେଳେ ସେଠି ପଦମପୁରବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଏବେ କେନ୍ଦ୍ରାପଡ଼ାରେ ସେଇ ସମାନ ନୀତି ବର୍ତ୍ତମାନ ବିରଞ୍ଚି ବାବୁ ତାଙ୍କ ପ୍ରସଙ୍ଗରେ କହିଗଲେ। ସେ ମନେ ରଖିବା ଉଚିତ, ଏଇ ଯେଉଁ କେନ୍ଦ୍ରାପଡ଼ାର 1.5 କୋଟି ଲୋକ 2 ବର୍ଷ ହେଲା ଅପେକ୍ଷା କରିଛନ୍ତି ତାଙ୍କ ଜିଲ୍ଲାକୁ କେତେବେଳେ ରେଳ ଗଡ଼ିବ। କାରଣ ସ୍ୱାଧୀନତାରେ ମୁଁ ଆଶ୍ଚର୍ଯ୍ୟ ହେଉଛି, ବିଜେପି ସରକାର ଯେତେବେଳେ ସେ ତ ସ୍ୱପ୍ନ ଦେଖେଇଥିଲେ ବୁଲେଟ୍ ଟ୍ରେନ୍ ଚାଲିବ ବୋଲିକିରି। ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ବୁଲେଟ୍ ଟ୍ରେନ୍ କଥା ଦେଶବାସୀଙ୍କୁ କହିଥିଲେ। ସେ ବୁଲେଟ୍ ଟ୍ରେନ୍ କେବେ ଚାଲିବ ସେ ଛାଡ଼ନ୍ତୁ, କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳୁଛୁ, ସେତେବେଳେ କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଦେଖିପାରିଲେ ନାହିଁ ଏବଂ ରେଳ ଲାଇନ୍ ନଥାନ୍ତା ହେଲେ, ରେଳ ଲାଇନ୍ ତ ହେଇଛି, ରେଳ ଲାଇନ୍ ହେଲା, ଆପଣ 30 30ଟି ମାଲବାହୀ ଟ୍ରେନ୍ ଗଡ଼ୁଛି ଏବଂ ସୁରକ୍ଷା ପ୍ରସଙ୍ଗକୁ ନେଉଛନ୍ତି। ସେ ଜାଣି ରଖିବା ଉଚିତ, ଗୋଟେ ସିଆର୍ଏସ୍ ସର୍ଭେ ହୁଏ, କମିଶନ ଅଫ୍ ରେଲୱେ ସେଫ୍ଟି ତାକୁ କହନ୍ତି, ତାକୁ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ କରେ, ସେଟା ରେଳ ମନ୍ତ୍ରାଳୟ କରେନି। ଏଇ ଯେଉଁ ରେଳ ମନ୍ତ୍ରାଳୟ ଆଉ ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଭିତରେ ଯେଉଁ ପ୍ରକାରର ସମନ୍ୱୟ ରହିବା କଥା, ସେ ସମନ୍ୱୟଟି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଲା, ଆମ ରାଜ୍ୟର ଜଣେ ଦକ୍ଷ ରେଳମନ୍ତ୍ରୀ ଅଛନ୍ତି, ଯିଏକି ଏ ପ୍ରସଙ୍ଗରେ ସେ ଚାହିଁଲେ ରେଳ ଏ ପ୍ରକାର ଗୋଟେ ସର୍ଭେ ହେବାଟା 15 ଦିନରୁ ଅଧିକ ସମୟ ଲାଗିବ ନାହିଁ, କିନ୍ତୁ କାହିଁକି କେଜାଣି
ଅଶ୍ୱିନୀ ବୈଷ୍ଣବ ଦାୟିତ୍ୱ ନେଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଅଶ୍ୱିନୀ ବୈଷ୍ଣବକୁ ଏ ସଂକ୍ରାନ୍ତରେ ଅବଗତ କରାଯାଇଛି କି?
ଅଶ୍ୱିନୀ ବୈଷ୍ଣବ କ'ଣ, ତାଙ୍କ ପୂର୍ବରୁ ଅବଗତ କରାଯାଇଛି। ଆପଣ 2020 ମସିହାରେ ଜିଏମ୍ ଇଷ୍ଟକୋଷ୍ଟ ରେଲୱେ ସାଙ୍ଗରେ ଯେଉଁ ଡିସ୍କସନ୍ ହେଇଥିଲା, ସେ କଥା ମନେ ପକାଇ ଦେବାକୁ ଚାହୁଁଛି। ଜିଲ୍ଲାପାଳ ସେଠି ଗୋଟେ ବଡ଼ ରେଳ ରୋକ ହେଇଥିଲା ସେ ସମୟରେ। ସେ ସମୟରେ ମଧ୍ୟ ଏ ସମାନ ଆନ୍ଦୋଳନ ହେଇଥିଲା, ଯେତେବେଳେ ବିଧାୟକମାନେ, ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକମାନେ ସେଠି ଯାଇକି ପହଞ୍ଚିଥିଲେ ଏବଂ ରେଳ ବିଭାଗର ଜିଏମ୍, ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ସହିତ ଆଲୋଚନା ହେଇଥିଲା। ସେତେବେଳେ ମଧ୍ୟ ସେମାନେ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ରେଳ ଗଡ଼ିବ। 2 ବର୍ଷ ଭିତରେ ସେମାନେ ଗୋଟେ ସର୍ଭେ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ଗୌତମ ଦାସ, ମୋର ଦ୍ୱିତୀୟ ପ୍ରସଙ୍ଗ, ତାପରେ ପୁରା ଆନାଲିସିସ୍ କରିବା। ଯେଉଁ ମଣ୍ଡି ଅବ୍ୟବସ୍ଥା, ରାଜ୍ୟ ସରକାର କୋର୍ଟକୁ ବଲ ଠେଲୁଛନ୍ତି ଏବଂ ଆଗାମୀ ଦିନ ଆହୁରି ପ୍ରତିବାଦ ଜୋରଦାର କରାଯିବ, ବିଭିନ୍ନ ସବ୍ କଲେକ୍ଟର ଅଫିସରେ ଘେରାଉ କରାଯିବ। ଯେ ମଣ୍ଡି ଠିକ୍ଠାକ୍ ଚାଲୁନି, ଦଲାଲ ସକ୍ରିୟ ହେଉଛନ୍ତି, ମିଲର ଆଉ ଦଲାଲ ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ହଁ, ଏ ପ୍ରକାର ଚିରାଚରିତ ଅଭିଯୋଗ ବିଜେପି ସଦାବେଳେ କରିଆସିଛି। ଏଗେନ୍ ମୁଁ ଆପଣଙ୍କୁ କହୁଛି, ପଦମପୁରରେ ଚାଷୀମାନେ ତାର ଜବାବ ଦେଇସାରିଛନ୍ତି। ଯେତେବେଳେ କୃଷକଙ୍କ ପ୍ରସଙ୍ଗ ଆସେ, ବିଜେପି ତାଙ୍କୁ ଗୋଟେ, ତାଙ୍କୁ କହନ୍ତିନି କି ଗୋଟେ ଡିଫେନ୍ସ କରିବା ପାଇଁ ଗୋଟେ ଅଫେନ୍ସ ଦରକାର ହୁଏ। ସେମାନେ ପ୍ରତି କ୍ଷେତ୍ରରେ କୃଷକଙ୍କୁ ଯେତେବେଳେ ଅବହେଳା କରି ଆସିଛନ୍ତି, ଯେତେବେଳେ ଏମ୍ଏସ୍ପି ଦେଉନାହାନ୍ତି, ଆମେ ଏଇ ଦାବି ବାରମ୍ବାର କରିବା ସତ୍ତ୍ୱେ, ନିଜେ ବିଜେପି ସେ ସଂକଳ୍ପରେ ପାରିତ ହେବା ସହିତ ସେ ନିଜେ ସାମିଲ ହେବା ସତ୍ତ୍ୱେ ଲୋକଙ୍କୁ ଏମ୍ଏସ୍ପି ଦିଆଯାଉନି, ଧାନର ମୂଲ୍ୟ ପାଇଲାନି ଚାଷୀ।
ଆପଣ କହୁଛନ୍ତି ବୋନସ ଆପଣ ଯେଉଁ ଡିକ୍ଲେୟାର କରିଥିଲେ ସୋହେଲା ସମାବେଶରେ।
ସୋହେଲା ସମାବେଶରେ ଯେବେ ଡିକ୍ଲେୟାର କରାଯାଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ବର୍ଷ ପାଇଁ କରିଥିଲେ, ଗୋଟେ ବର୍ଷ ସେ ସମୟରେ ଦିଆହେଇଥିଲା। ସେ ପ୍ରସଙ୍ଗକୁ ଏଠି କାହିଁ ଆଣୁଛନ୍ତି ଆପଣ? ଆମେ ଆଗ ପ୍ରଥମ କଥା ହେଲା, ଯୋଉ 2930 ଟଙ୍କାର ଯୋଉ ସଂକଳ୍ପ ପାରିତ ହେଇଥିଲା ଏବଂ ଏଟା ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ହେଇଥିଲା, ଏ କଥାକୁ ବିଜେପି, ବିଜେଡି, କଂଗ୍ରେସ ସମସ୍ତେ ମାନିଥିଲେ। ଏ କଥା କେନ୍ଦ୍ର ସରକାର ନ କରିକିରି ଯୋଉ ଚାଷୀଙ୍କୁ ବାରମ୍ବାର ପ୍ରତାରଣା କରି ଆସୁଛନ୍ତି, ତାର ଜବାବ ତ ସେମାନେ ପାଇଲେ ପଦମପୁରରେ। ତାପରେ ପୁଣି ମଣ୍ଡି ପ୍ରସଙ୍ଗ ଆଣୁଛନ୍ତି, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ।
ଓକେ, ବିରଞ୍ଚି ବାବୁ, ପ୍ରସଙ୍ଗ ନାହିଁ, ଇଏ ପ୍ରସଙ୍ଗ ଉଠାଉଛନ୍ତି ଯୋଉଟା ବିଜୁ ଜନତା ଦଳ ନେତା କହୁଛନ୍ତି।
ନିର୍ବାଚନ ହାରିଲା ପରେ, ନିର୍ବାଚନ ହାରିଲା ପରେ ଚାଷୀଙ୍କ କିଛି ପ୍ରସଙ୍ଗ
ନାଇଁ, ଦେଖନ୍ତୁ, ଆମେ ପଦମପୁରରେ ଝୁଣ୍ଟିଛୁ, କିନ୍ତୁ ଧାମନଗରରେ ମଧ୍ୟ ଜିତିଛୁ। କିନ୍ତୁ ୟାର ଅର୍ଥ ଧାମନଗର ଚାଷୀମାନେ କାହିଁକି ସମର୍ଥନ କରୁନଥିଲେ? ଆରେ ଆପଣ ଉତ୍ତର ଦିଅନ୍ତୁ। ନା ନା ନା, ଏମିତି ହୁଏ ନାହିଁ।
ପ୍ରସଙ୍ଗ ନଥିଲା।
ଏମିତି ହୁଏ ନାହିଁ। ଏକ ଦ୍ୱିତୀୟ କଥା ହଉଛି, ଧାମନଗର ଇଲେକ୍ସନ ପୂର୍ବରୁ ପୁରା ଭୁବନେଶ୍ୱର ଭିତରକୁ ଚାଷୀଙ୍କୁ ବାଡେଇକିରି ବାହାର କରିଦେଲେ, ଭିତରକୁ ଭର୍ତ୍ତି କରିଦେଲେନି। ଆଉ କଣ କରିଥାନ୍ତେ ଆପଣ? ଆଉ କଣ କରିଥାନ୍ତେ କହିଲେ ଚାଷୀକି? ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଚାଷ କଥା ଆସୁଛି, ଆଜି ଯେତେବେଳେ ଚାଷୀ ହନ୍ତସନ୍ତ ହଉଛି, ଧାନ ବିକ୍ରି କରିପାରୁନି, ସେ ସମୟରେ ବିଷୟକୁ ଡାଇଭର୍ଟ କରିବା ପାଇଁ ସେ ସେତେବେଳେ ରେଳ କଥା କହୁଛନ୍ତି। କିଛି ଆପତ୍ତି ନାହିଁ, କରନ୍ତୁ। କିନ୍ତୁ କଥା ହଉଛି ଓଡ଼ିଶାର ହଇରାଣ ହେଇକି
କିନ୍ତୁ ମନ୍ତ୍ରୀ ଆଜି କହିଲେ ଆପଣ ଆଜି ଯେତେବେଳେ ପ୍ରେସମିଟ୍ କଲେ ଆପଣଙ୍କର ନେତା, ସେତେବେଳେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଆପଣ ମଣ୍ଡି ଯାଆନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ, ଠିକ ଚାଲିଛି କି ନାହିଁ।
ଆଜ୍ଞା, ମଣ୍ଡି ତ ଖୋଲି ନାହିଁ, ଆମେ ତ ଯିବୁ।
ଆପଣମାନଙ୍କୁ ସାଙ୍ଗରେ ନେଇକରି ମଧ୍ୟ ଯିବୁ।
ନ ଯାଇକି ନ ଯାଇକି ଅଭିଯୋଗ କରୁଛନ୍ତି।
ଆପଣମାନଙ୍କ ପରେ ଗଣତନ୍ତ୍ର ମାନଙ୍କ ମାନେ ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ମଧ୍ୟ ସାଙ୍ଗରେ ନେଇକରି ଯିବୁ ଏବଂ ଦେଖେଇବୁ ଯେ ଆଗରୁ ଯେମିତି ଅସୁବିଧା ଥିଲା, ଆଜି ମଧ୍ୟ ସେ ପ୍ରକାର ଅସୁବିଧା ଅଛି। ଆଜି ମଧ୍ୟ ତମାମ ଖବରକାଗଜ ଦେଖନ୍ତୁ, ସବୁ ଜାଗାରେ ଧାନର ଅଭାବୀ ବିକ୍ରି ହେଉଛି। ଏ କଥା ମଧ୍ୟ ବିଭିନ୍ନ ଖବର ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମରେ ଆସି ସାରିଛି। କଥା ହେଉଛି, ଆଜି ଚାଷୀ ପାଇଁ ଏ ସରକାରଙ୍କର ଯଦି ସାମାନ୍ୟ ଥାନ୍ତା ଦରଦ, ତାହେଲେ ଆଜି ଧାନ କିଣି ସାରନ୍ତେଣି। ଆଜି ଟୋକନ ସିଷ୍ଟମ ନାଁରେ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି। ମତେ ଆପଣ କୁହନ୍ତୁ, ଯଦି ଇରିଗେଟେଡ୍ ବରଗଡ଼ ହଉ କିମ୍ବା ଯେଉଁମାନେ ଇରିଗେଟେଡ୍ ଅଞ୍ଚଳରେ ଆଜି ପାଖାପାଖି 30 କୁଇଣ୍ଟାଲ ଧାନ ପର ଏକର ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ସରକାର ତା ଦେହରେ ସିଲିଂ କରିଦେଲେ, 19 କୁଇଣ୍ଟାଲରୁ ଅଧିକ ନେବୁ ନାହିଁ। ନନ୍ ଇରିଗେଟେଡ୍ ଏରିଆରେ 13 କୁଇଣ୍ଟାଲରୁ ଅଧିକ ନେବୁ ନାହିଁ। ଆଜି ଆମେ ଉଦାହରଣ ସହିତ ଦେଇଛୁ ଯେ ଏମାନଙ୍କର ସିଷ୍ଟମ ଏମିତି ଯେ ଜଣେ ଚାଷୀଙ୍କର 0.001 ଏକର ଜମି ହେଇଛି।
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ପ୍ରକୃତରେ ଗୋଟେ ସେଠି ଅବ୍ୟବସ୍ଥା ରହିଛି କି?
ତେଣୁ ଏ ପ୍ରକାର ଯଦି
ଓଡ଼ିଶାର ଧାନ ବାହାର ରାଜ୍ୟକୁ ଯାଉଛି କି? ଚାଷୀଟି ତାର ମୂଲ୍ୟ ପାଉନି ଏବଂ ଅନ୍ୟପଟେ କଟନୀ ଛଟନୀର କଥା ମଧ୍ୟ ଆସୁଛି।
ଦେଖନ୍ତୁ, ଚାଷୀଙ୍କ ମୁଖପାତ୍ର ହେବା ପାଇଁକିରି ବିଜେପିର ମୁଖପାତ୍ରମାନଙ୍କର ସେ ଯୋଗ୍ୟତା ନାହିଁ, କାରଣ ବିଜେପି ଚାଷୀଙ୍କ ସହିତ କେବେ ବି ନାହିଁ। ମୁଁ ଏକଥା ବାରମ୍ବାର କହୁଛି।
ଆପଣଙ୍କର ଥିଲେ? ଆପଣଙ୍କର ଯୋଗ୍ୟତା କେବେ ଥିଲା?
ଟିକେ
ନା, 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 ଆପଣ ଯୋଗ୍ୟତା ଉପରେ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି, ସ୍ୱାଭାବିକ ଭାବରେ ଆମେ ପ୍ରଶ୍ନ ଉଠେଇବୁ, ଆପଣଙ୍କର କେବେ ଥିଲା?
ଏଇଥିପାଇଁ କହୁଛି, ନିଜେ ମାନୁଛନ୍ତି, ନିଜେ ମାନୁଛନ୍ତି ମଣ୍ଡି ପାଖକୁ ଯାଇନାହାନ୍ତି।
ଆପଣ ପୁରା ଚାଷୀকে ଭୁବନେଶ୍ୱର ଭିତରୁ ବାଡ଼େଇକିରି ବାହାର କଲେ।
ନିଜେ ମାନୁଛନ୍ତି ମଣ୍ଡି ପାଖକୁ ଯାଇନାହାନ୍ତି। ଯୋଉ ଚାଷୀ ଯୋଉମାନେ ବିରଞ୍ଚି ବାବୁ ଶୁଣନ୍ତୁ, ଯୋଉମାନେ ଆନ୍ଦୋଳନ କରୁଥିଲେ ସେମାନେ ଚାଷୀ ନୁହନ୍ତି।
ଚାଷୀ ଆନ୍ଦୋଳନ କରୁଛନ୍ତି। ଆଜି ଚାଷୀ ପାଇଁ ଆପଣ ଗୋଟିଏ ଇଞ୍ଚ ଜଳସେଚନ ଅଧିକ କରିପାରିଛନ୍ତି?
ସେମାନେ ଚାଷୀ ନୁହନ୍ତି, ଚାଷୀଙ୍କ ନେତା ନୁହନ୍ତି।
ଗୋଟେ ଇଞ୍ଚ ଜଳସେଚନ ଅଧିକ ଜମି କଲେଣି କି?
ଅସଲ ଚାଷୀ ଅସଲ ଚାଷୀ ସମୟରେ
ଆପଣ କଣ ସିଷ୍ଟମ କରିଛନ୍ତି ଜମି କିଣିବା ପାଇଁ?
ଆମ ମନ୍ତ୍ରୀ ଯେତେବେଳେ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ମଣ୍ଡିକୁ ଯାଆନ୍ତୁ, ଯାଇକି ଲୋକଙ୍କୁ ଦେଖାନ୍ତୁ କୋଉଠି ମଣ୍ଡିର ଅବ୍ୟବସ୍ଥା ଅଛି। ଯଦି କୋଉଠି ଜାଗାରେ ଅବ୍ୟବସ୍ଥା ଅଛି, ତାକୁ ଇମିଡିଏଟଲି ସର୍ଟ ଆଉଟ୍ କରାଯାଉଛି। ଚାଷୀ ଚାଷୀ ପ୍ରସଙ୍ଗରେ ଚାଷୀ ପ୍ରସଙ୍ଗରେ ଆପଣଙ୍କର ଯୋଜନା, ଆପଣଙ୍କ ଚକ୍ରାନ୍ତ, ଆପଣଙ୍କର ଅପପ୍ରଚାର ସବୁ ଫେଲ୍ ମାରିଲା ପରେ ପୁଣି କାହିଁକି ମଣ୍ଡି ପ୍ରସଙ୍ଗ ଉଠାଉଛନ୍ତି?
କିଛି କରିନାହାନ୍ତି, ଆଗରୁ କରିନାହାନ୍ତି, ଏବେ ବି କରୁନାହାନ୍ତି।
ଓଡ଼ିଶା ରାଇସ୍ ପ୍ରଡକ୍ସନରେ ବର୍ତ୍ତମାନ ବଳକା ରାଜ୍ୟ ଭାବରେ ପରିଗଣିତ ହେଉଛି।
ଆପଣ କହୁଛନ୍ତି ଗୌତମ ବାବୁ, ଗୌତମ ବାବୁ, ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାର ଚାଷୀଙ୍କର ସମସ୍ୟା ନାହିଁ, ଅବ୍ୟବସ୍ଥା ନାହିଁ ସେଠି?
ଯାହାର ଦାୟିତ୍ୱ ଟିକେ ମୁଁ କହିସାରେ। ନାଇଁ, ନିଶ୍ଚିତ ଭାବରେ ସବୁ ସମସ୍ୟା ଅଛି। କିନ୍ତୁ ଇଏ ଯୋଉ କହୁଛନ୍ତି ମଣ୍ଡି ଚାଲୁନାହିଁ ବା ଟୋକନ ବ୍ୟବସ୍ଥା ଯୋଉ ଅବ୍ୟବସ୍ଥା ହେଲା, ବ୍ୟବସ୍ଥା ଆଣିବା ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି, ଆଗରୁ ଚାଷୀଙ୍କ ନାଁ ନେଇକରି ବିନା ଟୋକନ ଯେତେବେଳେ ଏ ପ୍ରକାର ହଉଥିଲା, ଦଲାଲ ମାନେ ବେଶୀ ଉପକୃତ ହେଇଥିଲେ। ତାଙ୍କ ପାଇଁ ଏମାନେ ସୁପାରିଶ କରୁଛନ୍ତି। ଯୋଉ କଥାଟା ଯୋଉ ବର୍ତ୍ତମାନ ଯୋଉ ପ୍ରସଙ୍ଗ ପଡ଼ିଛି, ଚାଷ ପ୍ରସଙ୍ଗରେ ଏଇ ଦାୟିତ୍ୱଟି କାହାର? ରାଇସ୍ ପ୍ରକ୍ୟୁରମେଣ୍ଟର ଦାୟିତ୍ୱଟି କାହାର? ଏଫସିଆଇ କରିପାରିଲାନି, କେନ୍ଦ୍ର ସରକାରଙ୍କ ଏଫସିଆଇ କରିପାରିଲାନି ବୋଲି ରାଜ୍ୟ ସରକାର ଆଜି ନୁହେଁ, 2005 ମସିହାରୁ କରୁଛନ୍ତି। ଏବଂ ସେ ପଇସା ମଧ୍ୟ ଯୋଉ ମଣ୍ଡି ଚଳେଇବା ପାଇଁ ଯୋଉ ଅର୍ଥ ଦରକାର, ସେ ଅର୍ଥ ଯେତିକି ଦବା କଥା, ସେଥିରେ ମଧ୍ୟ ହଜାର ହଜାର କୋଟି ଟଙ୍କା ବାକି ରଖିଛନ୍ତି। ତାପରେ କ'ଣ କହିବେ? ତ ଯୋଉ ପ୍ରସଙ୍ଗଟା ଆମେ ତ କହିବା କଥା ତାଙ୍କୁ, ସେମାନେ ଯେତେବେଳେ ତାଙ୍କର ଅପାରଗତାଟାକୁ ଲୁଚେଇବା ପାଇଁ ଏ ପ୍ରକାରର ଅପ୍ରସଙ୍ଗ ଆଣୁଛନ୍ତି ଏବଂ ଅପପ୍ରଚାର କରୁଛନ୍ତି।
ଅପପ୍ରଚାର।
ମୁଁ ରେଳ ବାବଦରେ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
ସରିଲା ପରେ ଚାଷୀ ସରିଲା ପରେ ରେଳ ଆସିବ।
ଯୋଉ
ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଗତ ବର୍ଷ ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କର ଖାଦ୍ୟ ବିଭାଗର, ଖାଦ୍ୟ ଏବଂ ବିଭାଗର ଯିଏ ରାଜ୍ୟ ମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ଚୌବେ, ସେ ଓଡ଼ିଶା ଆସିଥିଲେ। ଓଡ଼ିଶା ଆସିକରି ଏଫସିଆଇର ଗୋଟେ ରିଭ୍ୟୁ ମିଟିଂ କଲେ। ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ବିଭାଗୀୟ ଅଧିକାରୀମାନଙ୍କୁ ଡାକିଲେ। କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ନା ମନ୍ତ୍ରୀ ଗଲେ ନା ଜଣେ ଅଧିକାରୀ ଗଲେ। ଓଡ଼ିଶା ମାଟିରେ ଠିଆ ହେଇକରି ସେ କହିକରି ଗଲେ ଯେ ଓଡ଼ିଶା ସରକାର ଯେତିକି ୟୁଟିଲାଇଜେସନ ସାର୍ଟିଫିକେଟ ଦେଇଛନ୍ତି, ସେଇ ଆଧାରରେ ଆମେ ସମସ୍ତ ପଇସା ଦେଇକି ଆପଣ ଓଡ଼ିଶାରେ ଆପଣ ବିଲକୁଲ ନାହିଁ।
ରାଜନୈତିକ ପ୍ରଚାର ପାଇଁ ମନ୍ତ୍ରୀମାନେ ଆସିଥିଲେ। 10 10 ଜଣ ମନ୍ତ୍ରୀ ଆସିଥିଲେ।
ଆପଣ ଜାଣିନାହାନ୍ତି ଯଦି କୁହନ୍ତୁ।
ବିଜେପିର ବ୍ଲକ ସଭାପତିଙ୍କୁ ବସେଇକି ସମୀକ୍ଷା କରୁଥିଲେ।
ଅଗଷ୍ଟ ମାସରେ ଅଶ୍ୱିନୀ ଚୌବେ ଆସିଥିଲେ।
ବିଜେପିର ବ୍ଲକ ସଭାପତି ମାନଙ୍କୁ ବସେଇକିରି ସମୀକ୍ଷା କରୁଥିଲେ।
ଭୁବନେଶ୍ୱର ମାଟିରେ କହିକିରି ଗଲେ, ଆପଣଙ୍କ ମୁହଁରେ କୌଣସି କଥା କହିଲେ ନାହିଁ।
ସେଠି ଗୋଟେ ରାଜନୈତିକ ମଞ୍ଚକୁ ଯିବା ପାଇଁ ଆମକୁ ନିମନ୍ତ୍ରଣ ନଥିଲା।
କୌଣସି କଥା କହିଲେ ନାହିଁ ଆପଣ।
ଓକେ, ନେକ୍ସଟ ପ୍ରସଙ୍ଗ ଆସୁଛି, ନେକ୍ସଟ ପ୍ରସଙ୍ଗ ଆସୁଛି।
ବିଜେପି ବ୍ଲକ ସଭାପତିମାନଙ୍କୁ ବସେଇକି ସମୀକ୍ଷା କରୁଥିଲେ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୌତମ ବାବୁ, ମୁଁ ନେକ୍ସଟ ପ୍ରସଙ୍ଗ ଆସୁଛି, ରେଳ ପ୍ରସଙ୍ଗ। ଯେ ଯେତେବେଳେ ଆମେ ଅମୃତ ମହୋତ୍ସବ ପାଳନ କରୁଛେ, ଗୋଟେ ଆଶା ରହିଛି। 2020ରେ ବହୁତ ଡେରିରେ ମଧ୍ୟ ସେଠି ମାଲବାହୀ ଟ୍ରେନ୍ ପ୍ରକ୍ରିୟା ଆରମ୍ଭ ହେଲା। କାହିଁକି ବିଳମ୍ବ ହେଉଛି? କେନ୍ଦ୍ର ସରକାର କୋର୍ଟରେ ବଲ୍ ରହିଛି, ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ମନ୍ତ୍ରୀ, ତେଣୁ କୋଉଠି ନା ଗୋଟେ ପ୍ରାଥମିକତା ଦେବାର ଆବଶ୍ୟକତା ରହୁଛି।
ମତେ ଆପଣ ଆଉ ଗୋଟେ ପ୍ରଶ୍ନର ଉତ୍ତର ଦଉନାହାନ୍ତି। ଆଜି କ'ଣ ପାଇଁ ଯୋଉ କଥା ବରଗଡ଼ ନୂଆପଡ଼ା ରେଳ ଲାଇନ ପାଇଁ ଜମି ଦଉନାହାନ୍ତି?
ଆଜି କ'ଣ ପାଇଁ ଖୋର୍ଦ୍ଧା ବଲାଙ୍ଗୀର ଏରିଆ ଯୋଉ ରେଳପଥ ଅଛି, ତା ଦେହରେ ଆଜି ମଧ୍ୟ ବୌଦ୍ଧ ଜିଲ୍ଲାରେ କାହିଁକି ଜମି ଦେଇନାହାନ୍ତି?
ବିରୋଧ କେନ୍ଦ୍ରାପଡ଼ା ଏଇ ଯୋଉ
ଓଡ଼ିଶା ସରକାରଙ୍କର ଦାୟିତ୍ୱ ଯୋଉଟା ସେଟା କରନ୍ତୁ।
ଫେରୁଛି।
ଆପଣ କୋଉଠି ଦେଇଛନ୍ତି?
ଜମି
ଆରେ ଆପଣ ଜମି ଦଉନାହାନ୍ତି।
ସର୍ଭେ ସରିଛି।
ଆପଣଙ୍କର ଉତ୍ତର ଦେଇ ସାରିଛନ୍ତି। ଆପଣଙ୍କର ଉତ୍ତର ଦେଇ ସାରିଛନ୍ତି।
ପଦ୍ମପୁରରେ ଜମି ସର୍ଭେ
ୟା ପୂର୍ବରୁ ସୁରେଶ ପ୍ରଭୁ ମଧ୍ୟ କେନ୍ଦ୍ରାପଡ଼ାରେ ଆପଣଙ୍କ ଦଳର ନେତୃତ୍ୱ କଣ କରୁଛନ୍ତି ସେ ବିଷୟରେ କହିଛନ୍ତି।
ହରିଦାସପୁର ପାରାଦୀପ ଟିକେ ଫେରୁଛି, ଫେରୁଛି, ଫେରୁଛି। ମତେ ଟିକେ କୁହନ୍ତୁ, ବାବୁ, ନା, ହରିଦାସପୁର ପାରାଦୀପରେ
ସୁରେଶ ପ୍ରଭୁ ଯେତେବେଳେ ଥିଲେ ସେ
ନାହିଁ।
କଣ ଅବସ୍ଥା ରହୁଛି?
ବିଷୟରେ
ବାବଦରେ ଆପଣଙ୍କ ପାଖରେ କିଛି ଉତ୍ତର ନାହିଁ, ସେଇପାଇଁ ପ୍ରସଙ୍ଗକୁ ଏପଟ ସେପଟ କରୁଛନ୍ତି।
ଆପଣଙ୍କ ପାଖରେ ଚାଷୀ ବିଷୟ ନେଇକରି ମଧ୍ୟ ନାହିଁ।
କହନ୍ତୁ। କେନ୍ଦ୍ରାପଡ଼ାରେ କାହିଁକି ରେଳ ଚାଲୁନି?
ଆପଣଙ୍କ ପାଖରେ ଖୋର୍ଦ୍ଧା ବଲାଙ୍ଗୀର ବିଷୟ ନେଇକରି ମଧ୍ୟ ନାହିଁ।
କାହିଁକି ସର୍ଭେ- ଖୋର୍ଦ୍ଧା ବଲାଙ୍ଗୀର ଆଲୋଚନା ହଉନି। ଖୋର୍ଦ୍ଧା ବଲାଙ୍ଗୀର ଆଲୋଚନା କହିବି।
ଆପଣଙ୍କ ପାଖରେ ବରଗଡ଼ ଇଏ ନେଇକରି ମଧ୍ୟ ନାହିଁ।
ପ୍ରସଙ୍ଗକୁ ଡାଇଭର୍ଟ କରନ୍ତୁ। ମୁଁ ଅନୁରୋଧ କରିବି, ପ୍ରସଙ୍ଗକୁ ଆଣିବାକୁ କୁହନ୍ତୁ।
ପ୍ରସଙ୍ଗ ଆପଣ ନାହାନ୍ତି।
ପ୍ରସଙ୍ଗକୁ ଆସିପାରିବେ ନାହିଁ।
ନା, ମୁଁ ଫେରୁଛି ଗୌତମ ବାବୁ, ଫେରୁଛି ଗୌତମ ବାବୁ, ଫେରୁଛି।
ତାଙ୍କ ପାଖରେ ନାହିଁ ସେ ଉତ୍ତର।
ବିରଞ୍ଚି ବାବୁ, ପୁରା ସମୟ ରହିଛି ଯେ କ'ଣ ତ୍ରୁଟି ରହୁଛି ରାଜ୍ୟ ସରକାର ପକ୍ଷରୁ ହରିଦାସପୁର ପାରାଦୀପ ଏଇ ଯେଉଁ 81 କିଲୋମିଟର ରେଳପଥ ସଂଯୋଗୀକରଣରେ?
ନା ନାଇଁ, ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ସୁରେଶ ପ୍ରଭୁ ମନ୍ତ୍ରୀ ଥିଲେ, ସେ ସମୟରେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଓଡ଼ିଶାରେ ସେ କହିଛନ୍ତି, ରାଜ୍ୟ ସରକାର ଯେଉଁ ପ୍ରକାର ସେ ଜାଗାରେ ଡେଭଲପମେଣ୍ଟ କରିବା ପାଇଁ ଗୋଟେ ରେଳ ଯେତେବେଳେ ଚାଲିବ, ଷ୍ଟେସନ ରେଳ ଲାଇନ ତ କେବଳ ହେଇଗଲେ ହେବନି, ଷ୍ଟେସନର ଡେଭଲପମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକାର ସହଯୋଗ ଦରକାର, ରାଜ୍ୟ ସରକାର ତାଙ୍କୁ ସହଯୋଗ କରୁନାହାନ୍ତି। ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ସେ ଜାଗାରେ ବା ଯେଉଁମାନେ ଚଲାଉଛନ୍ତି, ସେମାନେ ଯେଉଁ ପ୍ରକାର ଦାଦାଗିରି ସେ ଜାଗାରେ କରୁଛନ୍ତି, ଯେଉଁ ପ୍ରକାର ଭାବରେ ସେ ଜାଗାରେ ବଟି ଅସୁଲିର କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କାରଣରୁ ଯେଉଁ ପ୍ରକାର କାର୍ଯ୍ୟ ଆରମ୍ଭ ହେବା କଥା, କାର୍ଯ୍ୟ ସମାପ୍ତ ହେବା କଥା, ବର୍ତ୍ତମାନ ହେଇ ବି ମଧ୍ୟ ପାରୁନାହିଁ।
ଏକଥା ରେଳ ମନ୍ତ୍ରାଳୟ କହିଛି।
ଆପଣ ସୁରେଶ ପ୍ରଭୁଙ୍କର ନା ନା, ଆପଣ ରାଜ୍ୟ ସରକାରଙ୍କୁ ରାଜ୍ୟ ନା ନା, ରାଜ୍ୟ ସରକାରଙ୍କୁ ସେ କହିଛନ୍ତି ସୁରକ୍ଷା ଦିଅନ୍ତୁ ବୋଲି।
ମିଛର ଗୋଟେ ସୀମା ଥାଏ। ମିଛର ଗୋଟେ ସୀମା ଥାଏ।
ରାଜ୍ୟ ସରକାରଙ୍କୁ ସୁରକ୍ଷା ଦିଅନ୍ତୁ ଏକଥା କହିଛନ୍ତି କି ନାହିଁ?
ସୀମା ଅତିକ୍ରମ କରନ୍ତୁ ନାହିଁ। ମିଛ କେନ୍ଦ୍ରାପଡ଼ା ଆପଣଙ୍କୁ କେନ୍ଦ୍ରାପଡ଼ାବାସୀ ଛି ଛି କରିବେ।
ଆପଣ ଆଜ୍ଞା, ଆପଣ ଏମିତି କାହିଁ ଆପଣ ଓଡ଼ିଶାରେ ଆସିକରି କହିକିରି ଯାଇଛନ୍ତି ସେ, ସୁରେଶ ପ୍ରଭୁ ଯେତେବେଳେ ଥିଲେ।
ଏ କଥା ଯୋଉ କହୁଛନ୍ତି, କେନ୍ଦ୍ରାପଡ଼ାବାସୀ ଛି ଛି କରିବେ ଆପଣଙ୍କୁ। ଆପଣ କେନ୍ଦ୍ରାପଡ଼ାବାସୀ ଛି ଛି କରିବେ ଆଜି ଆପଣଙ୍କୁ।
ନାଇଁ, ଏବେ ତ ନା, ଗୌତମ ବାବୁ, ମୁଁ ଗୌତମ ବାବୁ, ଗୌତମ ବାବୁ,
ଓଡ଼ିଶାବାସୀ ତ ଆପଣଙ୍କୁ କରୁଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ।
ବିରଞ୍ଚି ବାବୁ, ତଥ୍ୟ ଭିତ୍ତିକ, ତଥ୍ୟ
ରେଲୱେ
ବଲାଙ୍ଗୀର ଖୋର୍ଦ୍ଧା ରୋଡ ପାଇଁ ଆପଣଙ୍କୁ ବି ଛି ଛି କରୁଛନ୍ତି।
ଭିତ୍ତିକ।
30ଟି ମାଲବାହୀ ଟ୍ରେନ୍ ଚାଲୁଛି, ସୁରକ୍ଷାର ଅବହେଳା ହଉନାହିଁ। ଶିଳ୍ପ ସଂସ୍ଥା ପାଇଁ ମାଲବାହୀ ଟ୍ରେନ୍ ଚାଲୁଛି, ସୁରକ୍ଷାର ଅବହେଳା ହଉନାହିଁ। ଆଜି ଯେତେବେଳେ ମାର୍ଶାଘାଇରେ ହଜାର ହଜାର ଲୋକ ରେଳ ରୋକ କରୁଛନ୍ତି, ସେମାନେ କ'ଣ ସୁରକ୍ଷା ବିଷୟରେ ଜାଣିନାହାନ୍ତି? ବିରଞ୍ଚକୁ ସୁରକ୍ଷା କଥା କହିବେ? ରେଲୱେ ଜିଏମ୍ କାହିଁ କହିଥିଲେ? 2020 ମସିହା ଜୁଲାଇ ମାସରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ରେଲୱେ ଜିଏମ୍ କ'ଣ ସୁରକ୍ଷା କଥା କହିଥିଲେ?
ମୁଁ ଗୌତମ ବାବୁ ଟିକେ ଫେରୁଛି।
ଆପଣ ନିଜର କେନ୍ଦ୍ର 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 ସରକାରଙ୍କର
ନା, ନା, ଆପଣ ମଧ୍ୟ ନା, ଏ କଥା ସୁରେଶ ପ୍ରଭୁ ଓଡ଼ିଶା ମାଟିରେ କହିଛନ୍ତି ନାହିଁ?
ଶୋଇ ପଡ଼ିଛନ୍ତି। ଆପଣ କହନ୍ତୁ, ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
ଆପଣଙ୍କର ଭାଙ୍ଗୁନାହିଁ, ଆପଣ ବିଷୟକୁ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ବିଷୟ ଆଣୁଛନ୍ତି।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ରେଳ ରେଳ ବିଷୟରେ ଆପଣ ଏମିତି କହନ୍ତୁ ନାହିଁ।
ଗୌତମ ବାବୁ, ଗୌତମ ବାବୁ, ଗୌତମ ବାବୁ, ଟିକେ ଟିକେ ଗୌତମ ବାବୁ, ଟିକେ ଗୌତମ ବାବୁ, ଫେରୁଛି, ଫେରୁଛି।
କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କରିବେ ଆଗାମୀ ଦିନରେ।
ନା, ପରବର୍ତ୍ତୀ 24ରେ କିଏ କାହାକୁ ପ୍ରତ୍ୟାଖ୍ୟାନ କରିବ, ଆମେ ସେ ଉପରେ
କରିଛନ୍ତି, କରିଛନ୍ତି, ଆହୁରି କରିବେ ମଧ୍ୟ।
ନା, ଆପଣଙ୍କ ଭବିଷ୍ୟତରେ କରିବେ।
ଏଭଳି ମିଛ
ଆପଣ ଏକଥା କହିଛନ୍ତି କି ନାହିଁ?
ଏକୁ ତ ମୁଁ ମହାମିଛ ବୋଲି କହିବି।
ଆପଣ ସୁରେଶ ପ୍ରଭୁଙ୍କ ନାଁ ନେଇକରି କହୁଛି।
ଏଇଟା ମହାମିଛ।
ସୁରେଶ ପ୍ରଭୁଙ୍କର ନାଁ ନେଇକରି କହୁଛି, ଓଡ଼ିଶାରେ କହିକିରି ଗଲେ କି ନାହିଁ?
ଲୋକଙ୍କୁ ସୁରକ୍ଷା ନାଁରେ କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରାପଡ଼ାବାସୀଙ୍କୁ ଦାଦାଗିରି, ସୁରକ୍ଷା ନାଁରେ ଏଭଳି କଥା କହନ୍ତୁ
ସୁରକ୍ଷା ଦିଅନ୍ତୁ।
ନା, ମତେ ଏବେ କୁହନ୍ତୁ, ଆମେ ଗୋଟେ କନଷ୍ଟ୍ରକ୍ଟିଭ ଗୋଟେ ଗଠନମୂଳକ
ନାହିଁ। ମୁଁ ଆପଣଙ୍କୁ ସତର୍କ କରିଦଉଛି।
ସୁରେଶ ପ୍ରଭୁ କହିଛନ୍ତି
ମୁଁ ଆପଣଙ୍କୁ ସତର୍କ କରିଦଉଛି।
ଟିକେ ଟିକେ ନା ନା, ଗୌତମ ବାବୁ, ଗୌତମ ବାବୁ, ଗୋଟେ ଗଠନମୂଳକ ଆଲୋଚନା, ଗୋଟେ ଗଠନମୂଳକ ଆଲୋଚନା।
ଏ ପ୍ରକାର ବଦନାମ ଦିଅନ୍ତୁ
2018 ବିଜୁ ଜନତା ଦଳ ଇଲେକ୍ସନ ପୂର୍ବରୁ ଏ ପ୍ରସଙ୍ଗ ମଧ୍ୟ ଉଠାଉଥିଲା, ଆମେ ଦେଖିଥିଲୁ, ରାଜରାସ୍ତାକୁ ମଧ୍ୟ ପ୍ରତିବାଦ କରିଥିଲେ। ଏବେ ଯେତେବେଳେ ନୂଆ ମନ୍ତ୍ରୀ ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ, ଆଲୋଚନା କରିବା ଦରକାର। ଯେତେବେଳେ ମାଲବାହୀ ଟ୍ରେନ୍ ହେଇପାରୁଛି 2020ରୁ 2022, 2 ବର୍ଷ ହେଇଗଲାଣି, କାହିଁକି ଯାତ୍ରୀବାହୀ ଟ୍ରେନ୍ ଅସୁବିଧା କେଉଁଠି ରହୁଛି? ମୁଖ୍ୟମନ୍ତ୍ରୀ ଚିଠି ଲେଖନ୍ତୁ ବା ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, କାରଣ ଇଏ ଗୋଟେ ସ୍ୱପ୍ନ। କେନ୍ଦ୍ରାପଡ଼ା ସବୁ ଜିଲ୍ଲାକୁ କନେକ୍ଟିଭିଟି ହେଇଯାଉଛି, କାହିଁକି କେନ୍ଦ୍ରାପଡ଼ାକୁ ହେଇପାରିବନି?
ନାଇଁ, ମତେ ପଚାରୁଛନ୍ତି?
ହଁ।
ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ କ'ଣ? ଏ କଥା ପରା ଡିସ୍କସନ ସରିକି ଏ ମାଗଣା ଆମେ ଜମି ଦେଲୁ। ଟୋଟାଲ ରେଳ ପ୍ରକଳ୍ପକୁ ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କ ସହଯୋଗକୁ ସେମାନେ ପ୍ରଶଂସା ମଧ୍ୟ କରିଛନ୍ତି। ଆମେ ସେଠି ଆପଣ ଜାଣିଛନ୍ତି ଯେ 15,000 କୋଟି ଟଙ୍କାର କୋଲ୍ ଟ୍ରାନ୍ସପୋର୍ଟେସନ ହେଇସାରିଲାଣି ସେ ଆଜି ପର୍ଯ୍ୟନ୍ତ 2 ବର୍ଷ ଭିତରେ। ଯଦି ଏତେ ରାଜସ୍ୱ ସରକାରଙ୍କ ପାଖକୁ ଯାଉଛି, ଗୋଟେ ସାମାନ୍ୟ ଗୋଟେ ମେମୁ ଟ୍ରେନ୍ ଚଳାଇ ପାରିବେନି? କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ଆପଣ ରେଳବାଇ ପ୍ରତି କେନ୍ଦ୍ର ସରକାରଙ୍କ ଅବହେଳା ଆଜି ନୁହେଁ ଯେ ଆଜି ଯଦି ଆମେ ଘନତ୍ୱ ଦୃଷ୍ଟିରୁ ଦେଖିବା, ନ୍ୟାସନାଲ ଲେଭେଲ ହେଉଛି 21,
କିନ୍ତୁ ବିଜେପି ସବୁବେଳେ କହୁଛି ମୋଦି ସରକାର ଆସିଲା ପରେ ଓଡ଼ିଶାକୁ ଅଧିକ ଅନୁଦାନ ମିଳୁଛି।
ଅନୁଦାନ ଆପଣ ଦେଇଛନ୍ତି ଗତ ବର୍ଷରେ, କିନ୍ତୁ ଅନୁଦାନକୁ ଏପର୍ଯ୍ୟନ୍ତ ଆପଣ 5 ବର୍ଷ ଭିତରେ କୌଣସି ସିଙ୍ଗଲ ରେଲୱେ ପ୍ରକଳ୍ପ ଓଡ଼ିଶାରେ ହେଇନି ଯୋଉଟାକି ରାଜ୍ୟ ସରକାରଙ୍କ ସହିତ ଟାଇ ଅପ୍ କରିକି ନ ହେଇଛି। ଇଣ୍ଡିପେଣ୍ଡେଣ୍ଟ ପ୍ରକଳ୍ପ କେନ୍ଦ୍ର ସରକାର କରିନାହାନ୍ତି। ଆପଣ ବର୍ତ୍ତମାନ ସୁଦ୍ଧା ଜମି ଦବାଠୁ ଆରମ୍ଭ କରିକି ଅର୍ଥ ଦେବା ପର୍ଯ୍ୟନ୍ତ ଗୋଟେ କୋଆଲିସନରେ ହେଉଛି।
କୋଲାବୋରେସନରେ ହେଉଛି। କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କ ରେଳବାଇ ମିନିଷ୍ଟ୍ରିର ନୀତି ବଦଳି ଯାଇଛି। ଆମେ ତଥାପି ତାଙ୍କୁ ସ୍ୱାଗତ କରୁଛୁ। ରେଲୱେ ଗୋଟେ ଟ୍ରେନ୍ ଚଳେଇବା, ପ୍ୟାସେଞ୍ଜର ଟ୍ରେନ୍ ଚଳେଇବାଟା ଗୋଟେ ବହୁତ ବଡ଼ କଥା ନୁହେଁ। ଏ ପାଇଁ ଚିଫ୍ ମିନିଷ୍ଟରଙ୍କର ଇଣ୍ଟରଭେନସନ ଦରକାର ନାହିଁ। ଆମେ ତ ରାଜ୍ୟରୁ ଜଣେ ମନ୍ତ୍ରୀକୁ ପଠେଇଛୁ, ରାଜ୍ୟରୁ ଏମପି ପଠେଇଛୁ, ସେ ମନ୍ତ୍ରୀ ହେଇଛନ୍ତି। ସିଏ କଟକର ରେଲୱେ ଷ୍ଟେସନ ଆଧୁନିକରଣ ହବ ଟ୍ୱିଟ୍ କରିକି ଲୋକଙ୍କୁ କହୁଛନ୍ତି। ସେ ଟ୍ୱିଟ୍ରେ ସ୍ୱପ୍ନ ଦେଖାଉଛନ୍ତି ଯେ ଏମିତି କଲେ କେମିତି ହବ, ସେମିତି କଲେ। ଗତକାଲି ଆସିଛି।
ବିରଞ୍ଚି ବାବୁ, ସମୟ ସ୍ୱଳ୍ପତା।
ଏଇ କଥା କରିପାରିବେନି।
ବିରଞ୍ଚି ବାବୁ, ଇଏ ଗୋଟେ ବାସ୍ତବ କଥା, ଯେତେବେଳେ ପାସେଞ୍ଜର ଟ୍ରେନ୍ ହେଇପାରୁନି, ମାଲବାହୀ ଟ୍ରେନ୍ ହେଉଛି, କୋଉଠି ଅସୁବିଧା ରହୁଛି?
ନା, ମୁଁ ୟା ପୂର୍ବରୁ ବି କହିଛି।
କାହିଁକି ହବନି?
ନା, ନାଇଁ, ପାସେଞ୍ଜର ଟ୍ରେନ୍ ଆଉ ମାଲବାହୀ ଟ୍ରେନ୍ ଚାଲିବା ପାଇଁ ଉଭୟ ଜିନିଷ ପାଇଁ ମଧ୍ୟ ଅଲଗା ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି। ଯେଉଁ କଥା ପାସେଞ୍ଜର ଟ୍ରେନ୍ ପାଇଁ ଦରକାର, ସବୁ କଥା ମାଲବାହୀ ଟ୍ରେନ୍ ପାଇଁ ଆବଶ୍ୟକ ନାହିଁ। ତେଣୁ ପାସେଞ୍ଜର ଟ୍ରେନ୍ ଚାଲିବା ପାଇଁ ଯେଉଁ ଆଉ ପାଞ୍ଚଟା ଜିନିଷ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର ବ୍ୟବସ୍ଥା କରିବା ପାଇଁ ଯେଉଁ ପ୍ରକାର ସହଯୋଗ ରାଜ୍ୟ ସରକାର ଦରକାର, ସେଇଟାର ମଧ୍ୟ ଆବଶ୍ୟକ ଆରେ କରିବେ ନାହିଁ।
ସେଟା ରାଜ୍ୟ ସରକାର କରିବେ। ସେଟା କୋଉଟା ରାଜ୍ୟ ସରକାର କରିବେ?
ଆପଣ ସୁରକ୍ଷା ଦଉନାହାନ୍ତି।
ଆପଣ କାହିଁକି କରୁନାହାନ୍ତି? ଆମର ପ୍ରଶ୍ନ ହଉଛି,
ଅଶ୍ୱିନୀ ବୈଷ୍ଣବ,
ଆପଣ ସୁରକ୍ଷା ଦଉନାହାନ୍ତି।
କାହିଁକି?
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେବେ କି?
ଆପଣ ୟା ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ତାପରେ ବି ଦେଖିବେ, ସେ କାମ ମଧ୍ୟ ବହୁତ ଜଲ୍ଦି ସରିବ, ବହୁତ ଜଲ୍ଦି ମଧ୍ୟ ସେ
ଆପଣ କରୁନାହାନ୍ତି କାହିଁକି?
କେବେ ସୁଦ୍ଧା ହବ?
ଜାଗାରେ
ଏବେ ମାନିଲେ।
2024 ପୂର୍ବରୁ ହବ?
ଆପଣ 2020ରେ ବି କହିଥିଲେ ବହୁତ ଜଲ୍ଦି ସରିବ।
ନା, ତା ପୂର୍ବରୁ ବି ସରିବ, କିନ୍ତୁ ରାଜ୍ୟ ସରକାରଙ୍କର ମତେ କୁହନ୍ତୁ, ମତେ କାହିଁକି ଓଡ଼ିଶା ସରକାରଙ୍କୁ ଚିଠି ଲେଖିବା ପାଇଁ
2020ରେ ବି ଆପଣଙ୍କ ରେଳ ବିଭାଗ କହିଥିଲା ସରିବ। 2 ବର୍ଷ। ନିଜେ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ
ସମୟର ସ୍ୱଳ୍ପତା ରହିଛି,
ବାଧ୍ୟ
ଦେଢ଼ ବର୍ଷ କେବେ ସରିବ?
ବିତର୍କକୁ ଆଗକୁ ବଢେଇ ପାରୁନି ଯେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଗୌତମ ବୁଦ୍ଧ ଦାସ। ଲୋକ ମଧ୍ୟ ଦେଖୁଛନ୍ତି ଏବଂ କାହିଁକି ପ୍ରକଳ୍ପ ଡିଲେ ହେଉଛି, କାହିଁକି ବିଳମ୍ବ ହେଉଛି, ନିହାତି ଭାବରେ ଏ ପ୍ରକଳ୍ପ ହେବା ଦରକାର। ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି, ଏ ପ୍ରକଳ୍ପକୁ ଶୀଘ୍ର ସାରିବା ଦରକାର, ରେଳକୁ ନେଇ ଯେଉଁ ସ୍ୱପ୍ନ ରହିଛି।